ଆଜିଠୁ ମହାରାଷ୍ଟ୍ରରେ ଆରମ୍ଭ ହେବାକୁ ଯାଉଛି ଠାକରେ ଯୁଗ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଆଜି ମହାରାଷ୍ଟ୍ରର 19ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସନ୍ଧ୍ୟା 6ଟା 40 ମିନିଟ୍ରେ ଶିବାଜୀ ପାର୍କରେ ଏହି ଗ୍ରାଣ୍ଡ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ମୁତାବକ ଉଦ୍ଧବଙ୍କ ସମେତ ଏନ୍ସିପି ଏବଂ କଂଗ୍ରେସର କିଛି ବରିଷ୍ଠ ବିଧାୟକ ବି ଏହି ଅବସରରେ ଶପଥ ନେବେ। ମନ୍ତ୍ରିମଣ୍ଡଳରେ ମୋଟ 43 ଜଣଙ୍କୁ ସ୍ଥାନ ମିଳିବାକୁ ଥିବାବେଳେ ଶିବସେନା ଏବଂ ଏନ୍ସିପି 15ଟି ଲେଖାଏଁ ସଦସ୍ୟ ଏବଂ କଂଗ୍ରେସର 13 ଜଣଙ୍କୁ ଏଥିରେ ସାମିଲ କରାଯିବ। ଉଦ୍ଧବ ମୁଖ୍ୟମନ୍ତ୍ରୀ ହେବା ପରେ ଏନ୍ସିପି ଉପମୁଖ୍ୟମନ୍ତ୍ରୀ ଏବଂ ଉପବାଚସ୍ପତି ଏବଂ କଂଗ୍ରେସକୁ ବାଚସ୍ପତି ପଦବୀ ମିଳିବା ନେଇ ଚୂଡ଼ାନ୍ତ ହୋଇଛି। ରାଜ୍ୟରେ ଜଣେ ହିଁ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଗତକାଲି ତିନି ଦଳର ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏହି ପଦବୀ କାହାକୁ ମିଳିବ ସେ ନେଇ ଏବେ ଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେହିପରି ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ବିଭାଗ ମିଳିବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଅଜିତ ପାୱାରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ନା ନାହିଁ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଅପରପକ୍ଷେ ଶପଥ ଗ୍ରହଣ ପାଇଁ ଶିବାଜୀ ପାର୍କରେ ଚାଲିଛି ବିରାଟ ଆୟୋଜନ। ମୁମ୍ବାଇର ବିଭିନ୍ନ ସ୍ଥାନରେ ଉଦ୍ଧବଙ୍କ ସମେତ ବାଲାସାହେବଙ୍କର ପୋଷ୍ଟର ମଧ୍ୟ ଲଗାଯାଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ମାତୃଶ୍ରୀରୁ ଶିବାଜୀ ପାର୍କ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
तीनों पार्टियों के मंत्री भी उस मंत्रिमंडल में जो शामिल होंगे उनकी भी शपथ होगी। कितने मंत्री अभी शपथ लेंगे वो आज रात को तय होगा, लेकिन साधारण 1 से 2 मंत्री सभी पार्टियों की ओर से शपथ लेने की संभावना है। जो भी कुछ सरकार का जो विस्तार का सवाल है वो 3 तारीख तक, क्योंकि कॉन्फिडेंस मोशन ये 3 तारीख 3 दिसंबर के पहले ये प्रस्तुत होना आवश्यक है। स्पीकर होगा कांग्रेस पार्टी की ओर से, डेप्यूटी स्पीकर होंगे एनसीपी की ओर से, और बाकी की भी जो और सारी जो बातें हैं उससे जुड़ी हुई ये सबको हम आगे आने वाले 2-3 दिनों में उसको अंतिम स्वरूप देंगे।
पृथ्वीराज चव्हाणांच्या नावाला विरोध होतोय सर.
लेकिन उप मुख्यमंत्री के बारे में ये स्पष्ट है कि उप मुख्यमंत्री राष्ट्रवादी कांग्रेस पार्टी की ओर से एक ही उप मुख्यमंत्री रहेंगे।